ଥିଲା, ଦେଖିବ ତାକୁ ଘୁରେଇବ, ବିଭିନ୍ନ ରଙ୍ଗ ବାହାରିବ। ଆମର ସର୍ଫ ଫେଣ ଯେତେବେଳେ ସୂର୍ଯ୍ୟ କିରଣ ପଡ଼ିବ, ଚିକ୍ ଚିକ୍ ଅଲଗା ଅଲଗା ରଙ୍ଗ ବାହାରେ ନା ନାହିଁ? ସେଟା କହୁଛନ୍ତି ପ୍ରତିଫଳନ କହନ୍ତି। ତାରି ଉପରେ ଗବେଷଣା କରିକି ସେ ଏଇ ଫେବୃଆରୀ ମାସ 28 ତାରିଖ ଚମକେଇ ଦେଇଥିଲେ ସାରା ବିଶ୍ୱକୁ। ହେଲା, ଆଇନଷ୍ଟାଇନ ବି ସ୍ତବ୍ଧ ହେଇଯାଇଥିଲେ। ଆରି ଉପରେ ଗବେଷଣା କରି ଆଜି ବିଜ୍ଞାନ ବହୁତ ଆଗକୁ ଯାଇଛି। ମଲିକୁଲସ ଉପରେ ବା ଅଣୁଙ୍କ ଉପରେ ବିଜ୍ଞାନ ଏଇ ତାଙ୍କରି ଅବଦାନ ପାଇଁ। କାହାର? ସିଭି ରମଣ ପାଇଁ, ଚନ୍ଦ୍ରଶେଖର ଭେଙ୍କଟ ରମଣ ମାଡ୍ରାସର ସେ ଜନ୍ମଗ୍ରହଣ କରିଥିଲେ। ସେତେବେଳେ ତାଙ୍କର ଅବଦାନ ବହୁତ। ଆଉ ସେଇ ପାଇଥିଲେ ନୋବେଲ ପୁରସ୍କାର ସେଇ 28 ତାରିଖ ହେଲା ଘୋଷଣା ହେଇଥିଲା। କିନ୍ତୁ ୟା ତାରିଖ ପର ତାଙ୍କର ନୋବେଲ କମିଟିର ନୋବେଲର ଡିସେମ୍ବର 10 ତାରିଖ ଯାଇ କିନ୍ତୁ ଘୋଷଣା କରାହେଇଥିଲା 28 ତାରିଖ। ତେଣୁ ତାଙ୍କରି ଏଇ ଅବଦାନ ପାଇଁ ସାରା ଭାରତକୁ ବିଶ୍ୱରେ ସ୍ୱତନ୍ତ୍ର ପରିଚୟ ଦେଇଥିବାରୁ ଏହି ଅବଦାନ ପାଇଁ ତାଙ୍କୁ ନୋବେଲ ପୁରସ୍କାର ଘୋଷଣା କରାଗଲା। ନୋବେଲ ପୁରସ୍କାର ବିଶ୍ୱର ସବୁଠାରୁ ବଡ଼ ପୁରସ୍କାର ହେଉଛି ନୋବେଲ ପୁରସ୍କାର। ସେଥିରେ ସେ ହେଉଥିଲେ ଏସିଆର ପ୍ରଥମ ପଦାର୍ଥ ବିଜ୍ଞାନୀ ହିସାବରେ ସେ ନୋବେଲ ପୁରସ୍କାର ପାଇଥିଲେ। କେବଳ ଭାରତ ନୁହଁ, ସେତେବେଳେ ଏସିଆ ମହାଦେଶକୁ ମଧ୍ୟ ଏ ଲୋକମାନେ ଇଗ୍ନୋର କରୁଥିଲେ ଯେ ଏସିଆ କିଛି ଏମିତି ବିଶେଷ ବିଜ୍ଞ ବା ବିଦ୍ୱାନ ବ୍ୟକ୍ତି ନାହାନ୍ତି। ସେବେଠାରୁ ଏସିଆ ମହାଦେଶର ଲୋକଙ୍କୁ ସେ ଉଜ୍ଜଳ କରିଥିଲେ। ଆଉ ଭାରତ ସରକାର ପ୍ରଥମେ ଯେତେବେଳେ ଭାରତ ରତ୍ନ ଉପାଧି ଆରମ୍ଭ କଲେ 1950 ମସିହାରେ, ତ ଆମେ ଗଣତନ୍ତ୍ର ପାଳିଲୁ ନା ନାହିଁ? 1954 ମସିହାରୁ ଭାରତ ରତ୍ନ ଆରମ୍ଭ ହେଲା। ଆଉ ପ୍ରଥମ ଭାରତ ରତ୍ନ ଦିଆଯାଇଥିଲା ସିଭି ରମଣ। ତାପରେ ସେ ଲେନିନ ଶାନ୍ତି ପୁରସ୍କାର ପାଇଥିଲେ, ଯୋଉଟା ସାରା ବିଶ୍ୱ ଚମକେଇ ଦେଇଥିଲା ତାଙ୍କ ପ୍ରଚଣ୍ଡ ପ୍ରତିଭା ପାଇଁ। ସାରା ବିଶ୍ୱ ଆଶ୍ଚର୍ଯ୍ୟଚକିତ ହେଇଥିଲା, କାରଣ ସେ ଶାନ୍ତିପ୍ରିୟ ଥିବା ସହିତ ଜଣେ ପ୍ରଚଣ୍ଡ ବିଦ୍ୱାନ ବ୍ୟକ୍ତି, ଜଣେ ପ୍ରଚଣ୍ଡ ବୈଜ୍ଞାନିକ ଚିନ୍ତାଧାରାରେ ଉଦ୍ବୁଦ୍ଧ ହେଉଥିବା ଜଣେ ବ୍ୟକ୍ତିତ୍ୱ ସେ ଥିଲେ। ତେଣୁ ଆମେ ପ୍ରତ୍ୟେକ ଜିନିଷ, ଏଇ ଯୋଉ ପତ୍ରଟା ନୀଳ ଦେଖାଯାଉଛି, ହେଲା, ଛୋଟିଆ ଉଦାହରଣ ଦଉଛି ସେଇ ରମଣ ଇଫେକ୍ଟ ବା ରମଣଙ୍କ ପ୍ରଭାବ ଉପରେ। ଏଇ ପତ୍ରଟା ନୀଳ ଦେଖାଯାଉଛି, ପତ୍ରର ରଙ୍ଗଟା ନୀଳ ନୁହଁ। ହେଲା, ଗୋଟେ ନାଲି ଫୁଲ, ମନ୍ଦାର ଫୁଲ ନାଲି ଦେଖାଯାଉଛି, ତା ମନ୍ଦାରର ରଙ୍ଗଟା ନାଲି ନୁହଁ। ତାର କାରଣ ହଉଛି ସେ ସୂର୍ଯ୍ୟ ରଶ୍ମିରେ ଯୋଉ ସାତଟା ରଶ୍ମି ଇନ୍ଦ୍ରଧନୁ ଥିଲା ନୁହେଁ, ସେ ସାତ ପ୍ରକାର ରଙ୍ଗକୁ ସେ ଗ୍ରହଣ କରୁଛି, ସବୁ ରଙ୍ଗକୁ ଫେରେଇ ଦଉଛି। ତାର ସେ କ୍ଷମତା ଅଛି। କେବଳ ନାଲି ରଙ୍ଗକୁ ଜାବୁଡ଼ି ଧରିଛି ବୋଲି ସେ ନାଲିଆ ଦେଖାଯାଉଛି। ପତ୍ରଟା ସେଇଭଳିଆ ନୀଳ ଦେଖାଯାଉଛି, ସେ ସବୁ।